ପାକିସ୍ତାନ ଇସ୍ରାଏଲ ଉପରେ ପରମାଣୁ ବୋମା ପକାଇବ ବୋଲି ପାକିସ୍ତାନ ସିଧା ସିଧା କହିଛି। ତା ସହିତ ଇରାନ ଜେନେରାଲଙ୍କ ବଡ଼ ଦାବି ପରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସମୟରେ ପରମାଣୁ ଯୁଦ୍ଧ ଆଶଙ୍କା ଦେଖାଦେଇଛି। ଦର୍ଶକ ବନ୍ଧୁ, ତେହେରାନ ଉପରେ ବୋମା ବର୍ଷା ହେଲେ ପାକିସ୍ତାନ ଇସ୍ରାଏଲ ଉପରେ ପରମାଣୁ ବୋମା ପ୍ରୟୋଗ କରିବ ବୋଲି ସିଧା ସିଧା କୁହାଯାଉଛି। ଇରାନର ଜାତୀୟ ସୁରକ୍ଷା ପରିଷଦ ସଦସ୍ୟ ମୋହେସେନ ରେଜାଇଙ୍କ ଏ ବଡ଼ ଦାବି ସାମ୍ନାକୁ ଆସିଛି ଏବଂ ଇସ୍ରାଏଲ ଯଦି ପରମାଣୁ ବୋମା ପ୍ରୟୋଗ କରୁଛି, ତେବେ ପାକିସ୍ତାନ ପରମାଣୁ ବୋମା ପକାଇବାକୁ ପ୍ରତିଶ୍ରୁତି ଦେଇଛି ବୋଲି କୁହାଯାଉଛି। ଇରାନ ଟେଲିଭିଜନକୁ ସାକ୍ଷାତକାର ଦେବା ସମୟରେ ଏ ବଡ଼ ଦାବି କରିଛନ୍ତି ମୋହସେନ ରେଜାଇ। ମୋହସେନ ରେଜାଇଙ୍କ ବଡ଼ ଦାବି ପରେ ବର୍ତ୍ତମାନ ସମୟରେ କୁହାଯାଉଛି, ଯେଉଁ ଯୁଦ୍ଧ ଚାଲିଛି ଇରାନ ଏବଂ ଇସ୍ରାଏଲ ଭିତରେ, ସେଥିରେ ପାକିସ୍ତାନ ଏଣ୍ଟ୍ରି ମାରିବ କି? ଯଦି ପାକିସ୍ତାନ ଏଣ୍ଟ୍ରି ମାରୁଛି, ତାହେଲେ ପରମାଣୁ ବୋମା ପାକିସ୍ତାନ ପକାଇବ କି? ପାକିସ୍ତାନ କହିଛି। ଏବଂ ତା ସହିତ ଯେତେବେଳେ ଏ ବଡ଼ ଦାବି ସାମ୍ନାକୁ ଆସୁଛି, ଯଦି ଇରାନ ଉପରେ ଆଟାକ୍ କରାଯାଏ, ତେହେରାନ ଉପରେ ଆହୁରି ଆଟାକ୍ କରାଯାଏ, ପରମାଣୁ ବୋମା ଆଟାକ୍ କରାଯାଉଛି, ତାହେଲେ ପାକିସ୍ତାନ ଆଉ ଏକ ପାଦକୁ ଯାଇ ଏ ଯୁଦ୍ଧ ଭିତରେ ଏଣ୍ଟ୍ରି ମାରିବ ଏବଂ ଏଣ୍ଟ୍ରି ମାରିବା ପରେ ଇସ୍ରାଏଲ ଉପରେ ପରମାଣୁ ବୋମା ପାକିସ୍ତାନ ପକାଇବ ବୋଲି ମଧ୍ୟ କୁହାଯାଉଛି। ଇରାନର ଜାତୀୟ ସୁରକ୍ଷା ପରିଷଦ ସଦସ୍ୟ ଏନେଇ ବଡ଼ ସୂଚନା ଦେଇଛନ୍ତି ଏବଂ ମୋହସେନ ରେଜାଇଙ୍କ ଏ ବଡ଼ ଦାବି ପରେ ଗୋଟିଏ ପ୍ରକାର ଯୁଦ୍ଧର ସ୍ଥିତି, ଯୁଦ୍ଧର ପରବର୍ତ୍ତୀ ସ୍ଥିତି ନେଇ ମଧ୍ୟ ଅଧିକ ଆଲୋଚନା କରାଯାଉଛି। ଇସ୍ରାଏଲ ଯଦି ପରମାଣୁ ବୋମା ପ୍ରୟୋଗ କରେ, ଇସ୍ରାଏଲ ଯଦି ପରମାଣୁ ବୋମା ପ୍ରୟୋଗ କରୁଛି, ତେବେ ପାକିସ୍ତାନ ପରମାଣୁ ବୋମା ପକାଇବାକୁ ପ୍ରତିଶ୍ରୁତି ଦେଇସାରିଛି ବୋଲି ସେ କହିଛନ୍ତି। ଅର୍ଥାତ୍ ଇରାନ ଉପରେ ଘନ ଘନ ଇସ୍ରାଏଲ ଆଟାକ୍ କରୁଛି, ମିସାଇଲ ବୋମା ମାଡ଼ କରୁଛି। ତା ସହିତ ତୈଳ ବିଶୋଧନାଗାର ଉପରେ ଯେତେବେଳେ ଇସ୍ରାଏଲ ଆଟାକ୍ କରିଛି ଏବଂ ଇରାନର ଅନେକ ସଦସ୍ୟଙ୍କର ପ୍ରାଣ ଯାଇଥିବା କଥା ମଧ୍ୟ ଇସ୍ରାଏଲ ଦାବି କରୁଛି, ତାରି ଭିତରେ ଯୁଦ୍ଧର ଏ ଘନଘଟା ସ୍ଥିତି ଭିତରେ ପାକିସ୍ତାନ ଯେଉଁ କଥା କହିଛି, ପାକିସ୍ତାନ ଯେଉଁ ପରମାଣୁ ପ୍ରୟୋଗ କରିବା କଥା କହିଛି, ତାହା ମଧ୍ୟ ବଡ଼ ଯୁଦ୍ଧର ସଂକେତ ଦେଉଛି ଯେ ଟେଲିଭିଜନକୁ ସାକ୍ଷାତକାର ଦେବା ସମୟରେ ଏ ବଡ଼ ଦାବି କରିଛନ୍ତି ମୋହସେନ ରେଜାଇ, ଯେ ଇରାନର ଜାତୀୟ ସୁରକ୍ଷାର ସଦସ୍ୟ ରହିଛନ୍ତି। ସେ ଏ ସମ୍ପର୍କରେ କହିବା ପରେ ବର୍ତ୍ତମାନ ସମୟରେ ବଡ଼ ଚିନ୍ତା ହେଉଛି ଯେ ଆଗାମୀ ଦିନରେ ପ୍ରକୃତରେ କ'ଣ ପାକିସ୍ତାନ ଏ ଯୁଦ୍ଧରେ ଏଣ୍ଟ୍ରି ମାରୁଛି କି? ଅଧିକ ଆଲୋଚନା କରି ଆମ ସହିତ ମୋ ସହଯୋଗୀ ପ୍ରଜ୍ଞା ପାରମିତା ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ସମୟରେ ଯୁଦ୍ଧର ଘନଘଟା ସ୍ଥିତି ଜାରି ରହିଛି, ଇସ୍ରାଏଲ ଇରାନ ଭିତରେ ଘମାଘୋଟ ଲଢ଼େଇ ଜାରି ରହିଛି। ପାକିସ୍ତାନ ପ୍ରକୃତରେ କ'ଣ ପରମାଣୁ ବୋମା ଆଟାକ୍ କରିବ?
ଦେଖନ୍ତୁ, ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅର୍ଥାତ୍ ଇରାନର ଯିଏ କମାଣ୍ଡର ଜେନେରାଲ ଅଛନ୍ତି ବା ମିଲିଟାରୀର ଯୋଉ ଜେନେରାଲ ଅଛନ୍ତି, ସିଏ ଯୋଉ ବୟାନ ଦଉଛନ୍ତି, ଯିଏ ହେଉଛନ୍ତି ମୋହସେନ ରେଜାଇ, ତାଙ୍କ କହିବା କଥା ଯେ ପାକିସ୍ତାନ ଇରାନକୁ ସମର୍ଥନ ଦେବ ଆଉ ଇରାନ ସମର୍ଥନରେ ବାହାରେ ଯଦି ଦରକାର ପଡ଼େ ତେବେ ଇରାନ ପାଇଁ ପାକିସ୍ତାନ ପରମାଣୁ ବୋମା ପକେଇବ। ୟାର ଅର୍ଥ ହେଉଛି, ଯଦି କେବେ ଭବିଷ୍ୟତରେ ବା ଏଇ ଯୋଉ ଯୁଦ୍ଧ ଚାଲିଛି ତା ଭିତରେ ଇସ୍ରାଏଲ ଯଦି ଇରାନ ଉପରେ ପରମାଣୁ ବୋମା ପକେଇବାକୁ ଚେଷ୍ଟା ବି କରେ, ତେବେ ଇରାନ ପଛରେ ପାକିସ୍ତାନ ଛିଡ଼ା ହେଇଛି ଆଉ ପାକିସ୍ତାନ ଇରାନ ପାଇଁ ଇସ୍ରାଏଲ ଉପରେ ପରମାଣୁ ବୋମା ପକେଇବ। ଏକଥା କିଏ କହିଛନ୍ତି ନା ଏକଥା ଇରାନ ହିଁ ଯିଏ ମିଲିଟାରୀର ଯିଏ ଅଛନ୍ତି କମାଣ୍ଡର ଇନ୍ ଜେନେରାଲ, ସିଏ ବର୍ତ୍ତମାନ ଗୋଟେ ଇରାନର ଗଣମାଧ୍ୟମ ସଂସ୍ଥାକୁ ଇଣ୍ଟରଭ୍ୟୁ ଦେଇକି ଏ କଥାକୁ କହିଛନ୍ତି। ଆହୁରି ମଧ୍ୟ ଆଉ ଗୋଟେ କଥାକୁ କହିଛନ୍ତି, ମୁଁ ତାଙ୍କ ଫଟୋ ମଧ୍ୟ ଦେଖେଇବି। ଇଏ ହେଉଛନ୍ତି ସିଏ ଯିଏକି ମୋହସେନ ରେଜାଇ, ଯିଏକି ଇରାନର ହେଉଛନ୍ତି ମିଲିଟାରୀ ଯୋଉ ଅଛି, ମିଲିଟାରୀର ହେଉଛନ୍ତି କମାଣ୍ଡର ଇନ୍ ଜେନେରାଲ। ଆଉ ଏକଥାକୁ ସିଏ କହୁଛନ୍ତି, ନା କି କୋଉ ହ୍ୱାଟ୍ସଆପରେ ଆସିଛି କିମ୍ବା ସୋସିଆଲ ମିଡିଆରେ ଆସିଛି, ସେମିତି କିଛି ନୁହଁ, ସିଧାସଳଖ ତାଙ୍କର ଇରାନ। ଆଉ ଇଏ ଜାତୀୟ ସୁରକ୍ଷା ପରିଷଦର ମଧ୍ୟ ସଦସ୍ୟ ଅଛନ୍ତି। ତ ଇଏ ଯେତେବେଳେ ଏଭଳିଆ କିଛି ଗୋଟେ ବୟାନବାଜି କରୁଛନ୍ତି ବା ବୟାନ ଦଉଛନ୍ତି, ସେତେବେଳେ ତାଙ୍କ କଥାର ଗୁରୁତ୍ୱ ଅଛି। କିନ୍ତୁ ୟା ପରେ ବି ଆମକୁ ଦେଖିବାକୁ ରହିବ ଯେ ଇଏ କଥାର କେତେ ସତ୍ୟତା ଅଛି, ପାକିସ୍ତାନ ଏହାକୁ ମାନିଛି କି ନାହିଁ, ସେ ନେଇକି ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଇଏ କ'ଣ କହିଛନ୍ତି ମୁଁ ଆଉଥରେ କହିଦେଉଛି ସର୍ଟରେ ଯେ ଇଏ ଗୋଟେ ଗଣମାଧ୍ୟମ ସଂସ୍ଥାକୁ ଇରାନ ହିଁ ସେଠି ଯାଇକି ଇଣ୍ଟରଭ୍ୟୁ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେଇ ଜାଗାରେ କହିଛନ୍ତି ଯେ ଇରାନ ସମର୍ଥନରେ ପାକିସ୍ତାନ ଅଛି ଆଉ ଯଦି ଦରକାର ପଡ଼େ ଇରାନକୁ ପରମାଣୁ ଶକ୍ତିର ବଳ ପାକିସ୍ତାନ ଯୋଗେଇବ। ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଏଇ ଯୋଉ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ପାକିସ୍ତାନର ହେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଆଉ ଖ୍ୱାଜା ଆସିଫ। ଆଉ ଏ ଖ୍ୱାଜା ଆସିଫ ଜୁନ 14 ତାରିଖରେ ନିକଟରେ ପାକିସ୍ତାନ ସଂସଦରେ ଛିଡ଼ା ହେଇକି କହିଥିଲେ ଯେ ସବୁ ମୁସଲିମ ବହୁଳ ରାଷ୍ଟ୍ରଗୁଡ଼ିକ ଏକାଠି ଆସିବା ଦରକାର ଇସ୍ରାଏଲ ବିରୁଦ୍ଧରେ ଲଢ଼ିବା ପାଇଁ, କାହିଁକିନା ଇସ୍ରାଏଲ ପାଲେଷ୍ଟିନରେ ହେଉଛି ଯୁଦ୍ଧ କରୁଛି, ପରବର୍ତ୍ତୀ ସମୟରେ ୟେମେନ ଉପରେ ଆକ୍ରମଣ କରୁଛି ଆଉ ଏବେ ଇରାନ ଉପରେ ଆକ୍ରମଣ କରୁଛି। ଯେହେତୁ ତିନିଟା ମୁସଲିମ ବହୁଳ ରାଷ୍ଟ୍ର ଉପରେ ଇସ୍ରାଏଲ ଆକ୍ରମଣ କରୁଛି, ତେଣୁ ଏବେ ଏକତାର ସମୟ, ଆମେ ସମସ୍ତେ ମିଶିକି ଇରାନକୁ ସମର୍ଥନ ଦେବା ଆଉ ଇସ୍ରାଏଲ ବିରୋଧରେ ଲଢ଼ିବା। ଏ କଥା ଜୁନ 14 ତାରିଖରେ ପାକିସ୍ତାନର ସଂସଦରେ ଛିଡ଼ା ହେଇକି ଖ୍ୱାଜା ଆସିଫ ବୟାନ ରଖିଥିଲେ। ତେଣୁ ପ୍ରଥମେ ଇଏ ବୟାନ ରଖୁଛନ୍ତି, ଏବେ ଇରାନର ଯିଏ ହେଉଛନ୍ତି ତାଙ୍କର ଯୋଉ ଜାତୀୟ ସୁରକ୍ଷା ପରିଷଦର ଯିଏ ସଦସ୍ୟ, ସିଏ ଏକଥାକୁ କହୁଛନ୍ତି ଯେ ପାକିସ୍ତାନ ଇରାନ ସମର୍ଥନରେ ଅଛି। ସେଥିପାଇଁ ଲାଗୁଛି ହୁଏତ ପାକିସ୍ତାନ ବୋଧେ ଇରାନ ସମର୍ଥନରେ ଅଛି। କିନ୍ତୁ ବ୍ୟାକ୍ ଦ ଷ୍ଟୋରି ଯଦି ମୁଁ ଯିବି ଆଉ ଯଦି ମୁଁ ଏହାର ସତ୍ୟତାକୁ ବିଶ୍ଳେଷଣ କରିବି, କଥା କିଛି ଅଲଗା ବାହାରିବ। କ'ଣ ବାହାରିବ ଏବଂ କ'ଣ ଟୁଇଷ୍ଟ ଆସିବ? ଯୋଉ କଥା ଇରାନ କହୁଛି, ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, କିନ୍ତୁ ଯଦି ମୁଁ କହିବି ପାକିସ୍ତାନର ଯଦି ମୁଁ ଦେଖିବି ଅଂଶ, ଯଦି ପାକିସ୍ତାନର ଯଦି ମୁଁ ଷ୍ଟେଟମେଣ୍ଟ ଦେଖିବି, ପାକିସ୍ତାନ ବିଧିବଦ୍ଧ ଭାବରେ ବା ସରକାରୀ ସ୍ତରରେ କୌଣସି ଜାଗାରେ ମାନେ ନାହିଁ ବା କହିନାହିଁ ଯେ ପାକିସ୍ତାନ ଇରାନକୁ ପରମାଣୁ ଶକ୍ତିର ବଳ ଦେବ ଆଉ ଇସ୍ରାଏଲ ଉପରେ ଆକ୍ରମଣ କରିବ। ଇଏ ଥିଲା ପ୍ରଥମ କଥା, ଅଫିସିଆଲ ସ୍ତରରେ କିଛି ବି ନାହିଁ। ଆଉ ଯଦି ମୁଁ ଦ୍ୱିତୀୟ କଥା କହିବି, ପାକିସ୍ତାନ ଭଲ ଭାବରେ ଜାଣିଛି ଇସ୍ରାଏଲ ସମର୍ଥନରେ ଆମେରିକା ଅଛି, ଆଉ ଯଦି ଏଭଳି କିଛି ବି ଭୁଲ ପାକିସ୍ତାନ କରେ, ଆମେରିକାକୁ 2 ମିନିଟ୍ ବି ସମୟ ଲାଗିବ ନାହିଁ ପାକିସ୍ତାନକୁ ବର୍ବାଦ କରିବା ପାଇଁ। ତେଣୁ ପାକିସ୍ତାନ ଭଲ ଭାବେ ଜାଣିଛି ତାର ଲିମିଟ୍ କ'ଣ, ତାର ସ୍ଥାନ କୋଉ ଜାଗାରେ ରହିବା ଦରକାର। ଯଦିଓ ପ୍ରତିରକ୍ଷା ମନ୍ତ୍ରୀ ଏଭଳିଆ ବୟାନ ଦେଉଛନ୍ତି, କିନ୍ତୁ ତାର ସତ୍ୟତା କିଛି ନାହିଁ। ପାକିସ୍ତାନ କେବେ ବି ଇସ୍ରାଏଲ ବିରୁଦ୍ଧରେ ଏବେ ବାହାରିବ ନାହିଁ କି ପରମାଣୁ ଶକ୍ତି ତ ଦେବା ସ୍ୱପ୍ନର କଥା, ସେ କେବେ ବି ସେମିତି କରିବ ନାହିଁ। କାରଣ ପାକିସ୍ତାନ ବହୁତ ଭଲ ଭାବେ ଜାଣିଛି ଆମେରିକା ପାକିସ୍ତାନକୁ 2 ମିନିଟ୍ରେ ବର୍ବାଦ କରିଦେବ, ସବୁ କିଛି ଛାନଭିନ କରିଦେବ। ଆଉ ଖାସ୍ ସେଥିପାଇଁ ଏ କଥା ଇଏ ନୁହଁ। ଏବଂ ଆଉ ଗୋଟେ ମଧ୍ୟ ଇଣ୍ଟରେଷ୍ଟିଂ କଥା ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, କଥା ଭିତିରିଆ ଏଭଳିଆ ବି ଅଛି ଯେ ପାକିସ୍ତାନ ଯିଏକି ଉପରେ ଭଲ ଦେଖେଇ ହେଉଛି, ଇରାନକୁ ସମର୍ଥନ କରୁଛି ବୋଲି କହୁଛି, କିନ୍ତୁ ସେମିତି କିଛି ନାହିଁ। ଯେଉଁ ଇରାନ ଆଉ ପାକିସ୍ତାନର ଯେଉଁ ସୀମା ରହିଛି, ସେଠାରେ ଯେଉଁ ଗୁଇନ୍ଦା ତଥ୍ୟ, ଇରାନ କ'ଣ କରୁଛି କ'ଣ ନ କରୁଛି, ତାକୁ ଗୁଇନ୍ଦା ତଥ୍ୟ ମଧ୍ୟ ଲିକ୍ କରିକି ଆମେରିକାକୁ ଦଉଛି ଏବଂ ଆମେରିକା ସେଇ ଇନଫର୍ମେସନ ବଳରେ ଇସ୍ରାଏଲକୁ ଦେଇକି ଇସ୍ରାଏଲର ବର୍ତ୍ତମାନ ଇରାନର ଟପ୍ ଜିନିଷ ଉପରେ ଆକ୍ରମଣ କରୁଛି। ତେଣୁ ଇଏ ହେଉଛି ଭିତରିଆ କଥା। ତେଣୁ ପାକିସ୍ତାନର ହେଉଛି ଆଭିମୁଖ୍ୟ ରହିଛି ଯେ କେବେ ବି ସେ ଆମେରିକା ବିରୁଦ୍ଧରେ ଯିବ ନାହିଁ କି ଇସ୍ରାଏଲ ବିରୁଦ୍ଧରେ ଯିବ ନାହିଁ। ଏପରିକି ଆଉ ଗୋଟେ ମଧ୍ୟ ସେ ଗୋଟେ ଭିତରିଆ ଚିଠି ଲେଖିଛି ଇସ୍ରାଏଲକୁ ଯେ କୌଣସି ପ୍ରକାରର ପରମାଣୁ ଜିନିଷ ଇସ୍ରାଏଲ ଉପରେ ପକେଇବା କଥା ଇରାନ ପାକିସ୍ତାନ ଭାବୁ ହିଁ ନାହିଁ। ଏକଥା ସିଏ ସିଧାସଳଖ ଭାବରେ ନେତାନ୍ୟାହୁଙ୍କୁ ଜଣାଇ ଦେଇସାରିଛି। ତେଣୁ ଯେତେବେଳେ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ମନା କରୁଛି, ତେବେ ଇରାନ କାହିଁକି କହୁଛି, ଏକଥା ମନରେ ପ୍ରଶ୍ନ ଆସୁଛି। ଯେତେବେଳେ ପାକିସ୍ତାନ ଅଫିସିଆଲି କିଛି କହିନାହିଁ କିମ୍ବା ପାକିସ୍ତାନ ଭିତିରିଆ ହେଉଛି ଇସ୍ରାଏଲକୁ ମାନେ ସିଧାସଳଖ ଜଣେଇଛି ଯେ ପରମାଣୁ ଶକ୍ତି ଦେବାରେ ଇରାନର କୌଣସି ହାତ ରହିବ ନାହିଁ, ତେବେ କାହିଁକି ଏଭଳିଆ ବୟାନ ଇରାନ ରଖୁଛି, ଏକଥା ମଧ୍ୟ ମନରେ ପ୍ରଶ୍ନ ଆସିପାରେ। ତ ଏକଥାକୁ ମୁଁ କହିବି ସ୍ପଷ୍ଟ ଭାବରେ, ଇଏ ହେଉଛି ଇନଫର୍ମେସନ ୱାରଫେୟାର, ଅର୍ଥାତ୍ ଏଭଳିଆ ବୟାନବାଜି କରିକି ଗୋଟେ ମନରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି ଇସ୍ରାଏଲର ଏବଂ ବିଶ୍ୱ ଆଗରେ ଗୋଟେ ଚାପ ପକାଯାଉଛି ଯେ ଇରାନ ସାଙ୍ଗରେ ପାକିସ୍ତାନ ଅଛି। ଯଦି ବି ଇସ୍ରାଏଲ କେବେ ଭବିଷ୍ୟତରେ ଚିନ୍ତା ବି କରେ ଯେ ଇସ୍ରାଏଲ ଇରାନ ଉପରେ ବୋମା ପକେଇବ ବା ପରମାଣୁ ଅସ୍ତ୍ରର ବ୍ୟବହାର କରିବ, ତେବେ ତାଙ୍କ ସାଙ୍ଗରେ ପାକିସ୍ତାନ ଅଛି। ଏପରିକି ଆହୁରି ମଧ୍ୟ କଥା ସାମ୍ନାକୁ ଆସୁଥିଲା ଯେ ପାକିସ୍ତାନ କାଳେ ତାର ଯୋଉ ସାହିନ ମିସାଇଲ ଅଛି ସିଏ ହୁଏତ ସମର୍ଥନ ଦେଇପାରେ। ଆଉ ଏକଥାକୁ ବି ସିଧାସଳଖ ପାକିସ୍ତାନ ଖଣ୍ଡନ କରିଛି ଏବଂ କହିଛି ଯେ କୌଣସି ପ୍ରକାରର ମିସାଇଲ ପାକିସ୍ତାନ ଇରାନକୁ ବର୍ତ୍ତମାନ ସମୟରେ ଦଉନାହିଁ, କୌଣସି ପ୍ରକାରର ପାକିସ୍ତାନର ଅସ୍ତ୍ର ଇରାନ ଯୁଦ୍ଧରେ ବ୍ୟବହାର କରୁନାହିଁ। ତ ଯେତେବେଳେ ଏକଥାକୁ ସ୍ପଷ୍ଟ ସ୍ପଷ୍ଟ ଭାବରେ ପାକିସ୍ତାନ ମନା କରୁଛି, ଦ୍ୱିତୀୟ ପକ୍ଷରେ ପରମାଣୁ ଶକ୍ତି କଥା ମଧ୍ୟ ମନା, ଅଫିସିଆଲି ସ୍ତରରେ କୌଣସି ପ୍ରକାର ଆସିନାହିଁ, ତେଣୁ ଇଏ ଯୋଉ ଇରାନ ମନ୍ତ୍ରୀ କହୁଛନ୍ତି କେବଳ ନିଜର ମନୋବଳ ବଢ଼ିବା ପାଇଁ, ବିଶ୍ୱ ସାମ୍ନାରେ ପାକିସ୍ତାନ ଯେ ସହାୟତାରେ ଅଛି ଏକଥା କହିକି ଇସ୍ରାଏଲ ମନରେ ଗୋଟେ ଡର ପକେଇବା ପାଇଁ କେବଳ ଗୋଟେ
ଡର ପକାଇବା ପାଇଁ, ଚାପ ପକାଇବା ପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି ବୋଲି କୁହାଯାଉଛି। ଏବଂ ପାକିସ୍ତାନର ଯେଉଁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ଯିଏ ରହିଛନ୍ତି ଇରାନର, ସେ ଏଭଳି ଏକ ବୟାନ ରଖିବା ପରେ, ଏଭଳି ସୂଚନା ଦେବା ପରେ ଏ କଥା ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି ଯେ ପ୍ରକୃତରେ ପାକିସ୍ତାନ ପରମାଣୁ ବୋମା ପକାଇବ କି, ଯଦି ପକାଉଛି କେବେ ପକାଇବ, ନା ଏ କେବଳ କଥାରେ ସୀମିତ ରହିଯାଉଛି। ପ୍ରଜ୍ଞା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଆମେରିକାକୁ ଟାର୍ଗେଟ କରି କିମ୍ବା ଆମେରିକା ବିରୋଧରେ ଯାଇକି ପାକିସ୍ତାନ କିଛି ଗୋଟିଏ ପଦକ୍ଷେପ ନେବା ଇଏ ସମ୍ଭବ ନୁହଁ। ଦ୍ୱିତୀୟ କଥା ରହୁଛି ଯେ ଇରାନ ଉପରେ ଯେତେବେଳେ ଇସ୍ରାଏଲ ଆଟାକ୍ କରୁଛି, ଏ କଥା ମଧ୍ୟ ଚର୍ଚ୍ଚା ପରିସରକୁ ଆସୁଛି ଯେ ଇସ୍ରାଏଲକୁ ଅଧିକ ଯୁଦ୍ଧାସ୍ତ୍ର ସହଯୋଗ କରୁଛି ଆମେରିକା, କିନ୍ତୁ ଆମେରିକାକୁ ଯେ ଟାର୍ଗେଟ କରି ପାକିସ୍ତାନ ଏଭଳି କିଛି ନିଷ୍ପତ୍ତି ନେବ, ଇଏ ହାସ୍ୟାସ୍ପଦ ରହୁଛି।
ନିଶ୍ଚିତ ଭାବରେ, କାହିଁକି ନା ବୟାନବାଜି କରିବା, ସମର୍ଥନ ଗୋଟେ ମୌଖିକ ଭାବରେ ଜଣାଇବା ଇଏ ଅଲଗା ଜିନିଷ, କିନ୍ତୁ ଭିତିରିଆ ସିଧାସଳଖ ମିସାଇଲ ପଠାଇବା, ଅସ୍ତ୍ରଶସ୍ତ୍ର ଯୋଗାଇବା ଆଉ ପରମାଣୁ କଥା, ଇଏ ତ ନିଶ୍ଚିତ ଭାବେ ହାସ୍ୟାସ୍ପଦ। ଏଭଳିଆ ଜିନିଷ ହେବା ଭିତରେ ବହୁତ ଆକାଶ ତଫାତ, ମାନେ ପାର୍ଥକ୍ୟ ଅଛି। ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରିକି ସମର୍ଥନ ଜଣାଇଦେବା କିମ୍ବା କୌଣସି ଇଣ୍ଟରଭ୍ୟୁରେ ଯାଇକି କଥା କହିଦେବା ଏକଥା ଅଲଗା, କିନ୍ତୁ ଯେତେବେଳେ ଆମେ ପ୍ରାକ୍ଟିକାଲ ଗ୍ରାଉଣ୍ଡରେ ସ୍ଥିତି ଦେଖୁଛୁ, ବର୍ତ୍ତମାନ ସମୟରେ ନା କୌଣସି ପାକିସ୍ତାନର ମିସାଇଲ ନା ଅସ୍ତ୍ରଶସ୍ତ୍ର ଇରାନକୁ ଯାଉଛି ନା ସହାୟତାକୁ ଆସୁଛି। ଏକଥା ସିଧାସଳଖ ପାକିସ୍ତାନ ମନା ମଧ୍ୟ କରିଛି। କାରଣ ବର୍ତ୍ତମାନ ଇରାନ ଯୋଉ କଥା କହୁଛି ଯେ ହୁଏତ ମିସାଇଲ କିଛିଟା ଇରାନ ବ୍ୟବହାର କରୁଛି ପାକିସ୍ତାନ, ଯୋଉଥିରେ କି ସାହିନ ମିସାଇଲ ମଧ୍ୟ ଆକ୍ଟିଭ ଅଛି ପାକିସ୍ତାନର, ଦରକାର ପଡ଼ିଲେ ଇରାନ ପାକିସ୍ତାନର ସେ ସାହିନ ମିସାଇଲକୁ ବ୍ୟବହାର କରିବ, ଏକଥାକୁ ବି ପାକିସ୍ତାନ ଖଣ୍ଡନ କରିଛି। ତେଣୁ ଯେତେବେଳେ ପାକିସ୍ତାନ ବାରମ୍ବାର ଆଉ ଏଇ ଯୋଉ ପରମାଣୁ କଥା ବି ଇରାନ ଯୋଉ କହୁଛି, ତାଙ୍କର ଯୋଉ ଜେନେରାଲ କହୁଛନ୍ତି ଯେ ହେଉଛି ଇରାନ ସମର୍ଥନରେ ପାକିସ୍ତାନ ଅଛି ବୋଲି, ଏକଥାକୁ ବି ବିଧିବଦ୍ଧ ଭାବରେ କୌଣସି ବି ଜାଗାରେ ଆପଣ ପାଇବେ ନାହିଁ ଯେ ପାକିସ୍ତାନ କହିଥିବ କୋଉ ଜାଗାରେ ଯେ କିମ୍ବା ପାକିସ୍ତାନ କୌଣସି ବି ମନ୍ତ୍ରୀ ମେନସନ କରିକି ଲେଖିଥିବେ ଯେ ଇରାନ ସମର୍ଥନରେ ପାକିସ୍ତାନ ବାହାରିବ ଆଉ ପାକିସ୍ତାନ ପରମାଣୁ ଅସ୍ତ୍ର ଦେବ। କାହିଁକିନା ପାକିସ୍ତାନ ଜାଣିଛି ଇସ୍ରାଏଲ ପଛରେ ଆମେରିକା ଅଛି, ଏମିତି କିଛି ବି ତାର ଗୋଟାଏ ଭୁଲ ସବୁଦିନ ପାଇଁ ପାକିସ୍ତାନକୁ ହିଁ ନକ୍ସାରୁ ଉଡ଼େଇ ଦେବ। କାରଣ ଚିନ୍ତା କରନ୍ତୁ, ଯଦି କେବେ ବି ଭବିଷ୍ୟତରେ ଭୁଲ ବଶତଃ ବି ଯଦି ପାକିସ୍ତାନ କେବେ ଇସ୍ରାଏଲ ବିରୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର କରେ, ଆମେରିକା କୋଉ ଭଳିଆ ଦଶା ପାକିସ୍ତାନ କରିବ ପାକିସ୍ତାନକୁ ବହୁତ ଭଲ ଭାବେ ଜଣାଅଛି। ଆଇଏମଏଫ ରୁ ଋଣ ନେବାଠୁ ଆରମ୍ଭ କରିକି ସବୁ ଜିନିଷ ଉପରେ ଆମେରିକାର ସିଏ ନିର୍ଭରଶୀଳ। ତେଣୁ କେବେ ବି ଆମେରିକା ବିରୁଦ୍ଧରେ ଯାଇକି ଏଭଳିଆ କିଛି ଗୋଟେ ଷ୍ଟେପ୍ ନେବ, ତାହା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ଇଏ ଇରାନ ଯୋଉ ମନ୍ତ୍ରୀ କହୁଛନ୍ତି, ଇରାନ ଯୋଉ ଜେନେରାଲ କହୁଛନ୍ତି, ଇଏ କେବଳ ଗୋଟେ ଇନଫର୍ମେସନ ୱାରଫେୟାର ପାଇଁ, ନିଜର ଆତ୍ମବଳ ବଢ଼ାଇବା ପାଇଁ ଆଉ ଇସ୍ରାଏଲ ମନରେ ଚାପ ସୃଷ୍ଟି କରିବା।
ନିହାତି ଭାବରେ ଯେତେବେଳେ ଇସ୍ରାଏଲ ପଛରେ ସମ୍ପୂର୍ଣ୍ଣ ଭାବେ ଆମେରିକା ରହିଛି ଏବଂ ଆମେରିକାକୁ ବିରୋଧ କରି ଇସ୍ରାଏଲ ଉପରେ ପରମାଣୁ ବୋମା ପକାଇବା ଇଏ ନିହାତି ଭାବେ ହାସ୍ୟାସ୍ପଦ କଥା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପାରମିତା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ପାକିସ୍ତାନ ପକାଇବ ପରମାଣୁ ବୋମା। ଯେତେବେଳେ ଇରାନର ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ଏ ବୟାନ ରଖିବା ପରେ ଏ ଚର୍ଚ୍ଚା ଅଧିକ ଆଲୋଚନା କରାଯାଉଛି ଯେ ପ୍ରକୃତରେ ପାକିସ୍ତାନ ସରକାର ଏଭଳି କିଛି ନିଷ୍ପତ୍ତି ନେଉଛନ୍ତି କି, ପାକିସ୍ତାନ ସେନା ମୁଖ୍ୟ ଏଭଳି କିଛି ଭାବିଛନ୍ତି କି, କିମ୍ବା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ମତରେ ଏ କଥା କିଛି ସମ୍ଭବ ଆଡ଼କୁ ଗତି କରୁଛି କି? କାହିଁକି ନା ଆମେରିକାର ସହଯୋଗ ସବୁବେଳେ ପାକିସ୍ତାନ ଖୋଜିଥାଏ, କିନ୍ତୁ ପାକିସ୍ତାନକୁ ବିରୋଧ କରି, ଆମେରିକାକୁ ବିରୋଧ କରି ପାକିସ୍ତାନ ଏଭଳି କିଛି ପଦକ୍ଷେପ ନେଇ ନପାରେ।